ବିପୁଳ ପରିମାଣର ନକଲି ମଦ ଜବତ। ଉଦଳା ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ ହୋଇଛି। ଏହା ସହିତ ଅଭିଯୁକ୍ତ ଅନ୍ତର୍ୟାମୀ ବେହେରାକୁ ଗିରଫ କରିଛି ପୋଲିସ। ସମୁଦାୟ 6 ଲିଟର ନକଲି ମଦ ଜବତ ହୋଇଥିବା ଜଣାପଡ଼ିଛି। ସେହିପରି ନାବରାରେ ମଧ୍ୟ ଜବତ କରି 1200 କିଲୋ ପୋଚ ସହ 20 ଲିଟର ଦେଶୀ ମଦ ଜବତ ହୋଇଛି। ଏହା ସହିତ ଚୋରା ମଦ ବେପାରୀ ଦଲେହ ମୁର୍ମୁକୁ ଗିରଫ କରିଛି ଅବକାରୀ ବିଭାଗ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।